ଲଗାଣ ବର୍ଷାରେ ଫୁଲିଛି ରାଜ୍ୟର ବିଭିନ୍ନ ନଦୀ। ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଖୋଲିବ ଆଉ 5ଟି ଗେଟ୍। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 622.47 ଫୁଟ। ତେବେ ଅଧିକ ଗେଟ୍ ଖୋଲାଯାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ବର୍ଷା ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପ୍ରତି। ଶ୍ରବଣ, କୁହାଯାଉଛି ହୀରାକୁଦର ଆଉ 5ଟି ଗେଟ୍ ଖୋଲାଯିବ।
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିଲା, 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ବର୍ଷା ଜାରି ରହିଛି। ତ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରିଛି ଏବଂ ଯାହାଫଳରେ କି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଯୋଉ ହୀରାକୁଦ ଜଳଭଣ୍ଡାରକୁ 92,656 କ୍ୟୁସେକ ପାଣି ପ୍ରବେଶ କରୁଥିବା ବେଳେ 92,656 ପାଣି ବର୍ତ୍ତମାନ ବାହାର କରାଯାଉଛି ଜଳଭଣ୍ଡାରରୁ। କିନ୍ତୁ ବର୍ତ୍ତମାନ ଗତକାଲି 5ଟି ଗେଟ୍ ଖୋଲିଥିଲା ହୀରାକୁଦ ଜଳଭଣ୍ଡାରରୁ, ବର୍ତ୍ତମାନ ଆଉ 3ଟି ଗେଟ୍ ଖୋଲି ସାରିଲାଣି, 8ଟି ଗେଟ୍ ହେଇସାରିଲାଣି। ଏକଦମ ଯାହା ଆମ ପାଖରେ ଆଉ ସୂଚନା ରହିଛି, ଦିନ 12ଟା ସୁଦ୍ଧା 15ଟି ଗେଟ୍ ଖୋଲିବାର ସୂଚନା ରହିଛି। ଆଉ କିଛି ସମୟ ମଧ୍ୟରେ ଆଉ 2ଟି ଗେଟ୍ ଖୋଲିବ, ପ୍ରାୟ ଟୋଟାଲ 10ଟି ଗେଟ୍ ହୋଇଯିବ। ବର୍ତ୍ତମାନ 2ଟି ଗେଟ୍ ଖୋଲା ଚାଲିଛି। ତ ବର୍ତ୍ତମାନ 10ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାରରୁ ଯଦି ଜଳ 15ଟି ଗେଟ୍ ଦ୍ୱାରା ଯଦି ଛଡାଯିବ, ତାହେଲେ ନିଶ୍ଚିତ ଭାବେ ତଳି ଅଞ୍ଚଳ ପାଇଁ ଏକ ବିପଦ ରହିବ। ବିପଦ ସଂକେତ ବଢିଯାଇଛି ବର୍ତ୍ତମାନ।
ଶ୍ରବଣ, ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ବନ୍ୟା ଆଶଙ୍କା ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ହୀରାକୁଦ ଭଣ୍ଡାର ଜଳଭଣ୍ଡାର ଯେତେବେଳେ ବି ଗେଟ୍ ଖୋଲେ, ତଳ ହୀରାକୁଦ ଜଳଭଣ୍ଡାର ଯୋଉ ତଳ ଅଞ୍ଚଳର ଜିଲ୍ଲା ଗୁଡ଼ିକ ରହିଛି, ସେ ତାଙ୍କର ଜିଲ୍ଲାପାଳ ମାନଙ୍କୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତାଙ୍କୁ ସୂଚନା ଦେଇଥାନ୍ତି ଯେ ତଳମୁଣ୍ଡ ଯୋଉ ଲୋକମାନେ ରହିଥାନ୍ତି ତାଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଯାହାଫଳରେ ଜିଲ୍ଲାପାଳ ମାନେ ମଧ୍ୟ ଏଇ ଅର୍ଡର ଦେଇଥାନ୍ତି। ଆଉ ଯାହା ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଆମେ କଥା ହଉଥିଲୁ, ତ ସେଭଳି କୌଣସି ବନ୍ୟା ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ, କାରଣ ସମ୍ବଲପୁରରେ ବର୍ତ୍ତମାନ ବର୍ଷା ନାହିଁ, 2 ଦିନ ହେଲା ବର୍ଷା ହୋଇନି। ତ ତେଣୁକରି ମହାନଦୀରେ ବର୍ତ୍ତମାନ ପାଣି ନାହିଁ ଏବଂ ଯାହା 15ଟି ଗେଟ୍ ଖୋଲିଲେ ମଧ୍ୟ ଯୋଉ ମହାନଦୀରେ ପାଣି ସେତେଟା ସମ୍ବଲପୁର ପାଇଁ ବିପଦ ଆଣିବ ନାହିଁ। ଯଦି ବର୍ଷା ହେଇଗଲା ତାହେଲେ ନିଶ୍ଚିତ ରୂପେ ଯୋଉ ସହରରୁ ଯୋଉ ପାଣି ମହାନଦୀକୁ ଯୋଉ ଯାଉଥାଏ ତାକୁ ବନ୍ଦ କରିଦିଆଯାଇଥାଏ, ତାପରେ ବ୍ୟାକୱାଟରରେ ହିଁ ବନ୍ୟା ହୋଇଥାଏ ତଳି ଅଞ୍ଚଳ ମାନଙ୍କରେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଯଦି ବର୍ଷା ହେବ ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ମଟର ପମ୍ପ ଗୁଡ଼ିକୁ ବସାଯାଇଛି ଏବଂ ଫାୟାର ବ୍ରିଗେଡର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ରେଡି ଅଛନ୍ତି। ମହାନଗର ନିଗମର କର୍ମଚାରୀ ମାନେ ଅଛନ୍ତି। ଯୋଉ ଜାଗାରେ ପାଣି ଜମା ହୁଏ ସେଇ ସ୍ଥାନ ମାନଙ୍କରେ ସବୁ ଜେସିବି ରଖାଯାଇଛି, ଯାହାଫଳରେ କି ତୁରନ୍ତ ପାଣିକୁ ନିଷ୍କାସନ କରାଯିବ। ଏବଂ ତଳି ଅଞ୍ଚଳରେ ଯୋଉ ଲୋକମାନେ ଯୋଉ ଅଛନ୍ତି, ମହାନଦୀ କୂଳେ କୂଳେ ଯୋଉମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚୁଡା,
ନିହାତି ଶ୍ରବଣ, କହିପାରିବା ବନ୍ୟା ଆଶଙ୍କା ନାହିଁ, କିନ୍ତୁ ପ୍ରଶାସନ ଏଠି ପୁରା ସଜାଗ ରହିଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ।